Hi friends, welcome to my YouTube channel College Students Podcast Sumati Behera. So friends, ମୁଁ ଆଜି ଅନୁଗୁଳ ଆସିଛି। ଅନୁଗୁଳର ବର୍ତ୍ତମାନ ଷ୍ଟାଡ଼ିୟମରେ ମୁଁ ପହଞ୍ଚି ଯାଇଛି। ତ ଆପଣମାନେ ଅନୁଗୁଳର ଷ୍ଟାଡ଼ିୟମ୍ ଦେଖିଥିବେ ନା ନାହିଁ ମୁଁ ଜାଣିନି। ସୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ବୁଲି ବୁଲି ଷ୍ଟାଡ଼ିୟମ୍ ଦେଖେଇବି। ସୋ ପ୍ଲିଜ୍ ଭିଡ଼ିଓକୁ ମୋର ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ and comment and subscribe my YouTube channel. So please friend, ଜମା ବି ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ। ତ ଆପଣଙ୍କୁ ଦେଖାଉଛି କେମିତି ଲାଗୁଛି। ସୋ ଫ୍ରେଣ୍ଡସ୍, ଏଇଟା ହେଲା ଷ୍ଟାଡ଼ିୟମର ସେକେଣ୍ଡ ଗେଟ୍। ତ ମୁଁ ଆପଣଙ୍କୁ ବ୍ୟାକ୍ ସାଇଡ଼୍ଟା ଦେଖାଉଛି, ବହୁତ ବଡ଼ ଗ୍ରାଉଣ୍ଡ। ତ ମୁଁ ଏଣ୍ଟ୍ରି କରିସାରିଲିଣି ଭିତରକୁ। ତ ଆପଣମାନେ ଦେଖନ୍ତୁ, ସେଇଟା ହେଲା ଫାର୍ଷ୍ଟ ଗେଟ୍, ସେଇଟା ହେଲା ସେକେଣ୍ଡ ଗେଟ୍। ତ ଡେକୋରେସନ୍ ପୁରା ବ୍ୟୁଟିଫୁଲ୍। ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା, ତାପରେ ଦେଖିବା କ'ଣ କ'ଣ ଅଛି। ଫ୍ରେଣ୍ଡସ୍, ମୁଁ ଭିତରକୁ ଆସିଗଲି।
ଏଇଟା ହେଲା ଅନୁଗୁଳର ଷ୍ଟାଡ଼ିୟମ୍।
ଷ୍ଟାଡ଼ିୟମ୍ ଟିକେ ସୁନ୍ଦର ଡେକୋରେସନ୍ ହେଇଯାଇଛି। ତ ଏଇଟା ହେଲା ଷ୍ଟାଡ଼ିୟମ୍। ୟା ଭିତରେ ପିଲାମାନେ ଖୋ ଖୋ ଖେଳିବେ, ତ ସେଥିପାଇଁ ଟ୍ରାକ୍ ଟାଣା ଯାଉଛି। ସବୁ ଷ୍ଟୁଡେଣ୍ଟ ମାନେ ଆସିଗଲେଣି, ଆଉ କିଛି କିଛି ଦୂର ବାଟରୁ ଆସିନାହାନ୍ତି। ତ ସନ୍ଧ୍ୟା ସୁଦ୍ଧା ଆସି ପହଞ୍ଚିଯିବେ। କାଲିଠୁ ଖେଳ ଷ୍ଟାର୍ଟ ହେବ। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ଷ୍ଟାଡ଼ିୟମର ଫାର୍ଷ୍ଟ ଗେଟ୍। ତ ଫାର୍ଷ୍ଟ ଗେଟ୍
ଶୁଣୁ, ଯାଉ ବ୍ୟାଗ ଛାଡ଼ିବା, ଏକାଥରେ ଯିବା।
ଡେକୋରେସନ୍ ହେଇଛି। ତ ଦେଖିନିଅନ୍ତୁ ଭଲସେ।
ହଉ, ଗଲାଣି।
ଫାର୍ଷ୍ଟ
ହଁ।
ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର
କୁଆଡ଼େ କରିବ ଏଇଟା?
ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲେ